ରଣକ୍ଷେତ୍ରରେ ଯୋଦ୍ଧାଙ୍କ ରଣହୁଙ୍କାର, ପ୍ରଚାର ଓ ରାଜନୈତିକ ବୟାନବାଜୀ, ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ପ୍ରଚାର ଜୋରଦାର। କମ୍ପୁଛି ଚୌଦ୍ୱାର କଟକ ନିର୍ବାଚନମଣ୍ଡଳୀ। କଟକ ଲୋକସଭା ଅଧୀନରେ ଥିବା ଚୌଦ୍ୱାର କଟକ ନିର୍ବାଚନୀ କ୍ଷେତ୍ରରେ ଶାସକ ଦଳ ବିଜେଡି ତାର ପ୍ରଚାର ଅଭିଯାନକୁ ଅଧିକ ଶାଣିତ କରିଛି। ଚାଲିଛି ମାରାଥନ ସଭା। କେତେବେଳେ ୱାର୍ଡ କର୍ମୀଙ୍କ ସହିତ ତ କେତେବେଳେ ଭୋଟର ଆଉ ବୁଦ୍ଧିଜୀବୀଙ୍କ ସହିତ ବିଜେଡି ପ୍ରାର୍ଥୀ ସୌଭିକ ଏବଂ ସଂତୃପ୍ତ କରୁଛନ୍ତି ଆଲୋଚନା। ସହର ବିକାଶ ପାଇଁ ସବୁଠି ମିଳୁଛି ବିପୁଳ ଜନସମର୍ଥନ।
8 କୋଟି 50 ଲକ୍ଷ ଟଙ୍କାରେ ଏଇ ୱାର୍ଡରେ ଯାହା କାର୍ଯ୍ୟକ୍ରମ ପ୍ରସ୍ତାବ ଆସିଥିଲା, ସାମୂହିକ ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିଥିଲା, ପ୍ରତ୍ୟେକଟି ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି। ଯେତେବେଳେ ଯାହା ପ୍ରସ୍ତାବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥାଉ, ସଦା ସର୍ବଦା ଯେଉଁ କାର୍ଯ୍ୟକ୍ରମରେ ଜନସାଧାରଣମାନଙ୍କର ହିତ ହେଇଥାଏ, ସେ କାର୍ଯ୍ୟକ୍ରମକୁ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇ ଆସିଛନ୍ତି।
ସେପଟେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର ସାଙ୍ଗରେ ବିଧାନସଭା ପ୍ରାର୍ଥୀ ମୀରା ମଲ୍ଲିକଙ୍କୁ ନେଇ ଦଳର ୱାର୍ଡ ସଭାପତି ବରିଷ୍ଠ କର୍ମୀଙ୍କ ସହିତ ଚଳାଇଛନ୍ତି ବିଚାର ବିମର୍ଶ। ଦଳର ପୂର୍ବ ଗୌରବକୁ ଲୋକଙ୍କ ସାମ୍ନାକୁ ଆଣି ମନ ଜିଣିବାକୁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ବିଜେପି ପ୍ରାର୍ଥୀ ନୟନ ମହାନ୍ତି ଧାର୍ମିକ କାର୍ଯ୍ୟରେ ଯୋଗଦେଇ ପ୍ରଭୁ ରାମଙ୍କ ନାମ ନେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ନାରା ଦେଇ ଚଳାଇଛନ୍ତି ପ୍ରଚାର।
ଏହା ପୁରା ସମ୍ପୂର୍ଣ୍ଣ ପ୍ରମାଣ କରିଦେଉଛି ଯେ କଂଗ୍ରେସ ବିଗତ ଦିନରେ ଆଗ ମାନେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆସୁଛି ଶାସନରେ। ତ ଏଇଥିପାଇଁ କି କଂଗ୍ରେସକୁ ଏବେ ଲୋକ ଗୋଟେ ବିକଳ୍ପ ବୋଲି ଭାବିଲେଣି ଏବଂ ପରିବର୍ତ୍ତନ ହିଁ ପ୍ରଗତିର ଏକମାତ୍ର ରାହା ବୋଲିକି ଲୋକ ଜାଣିସାରିଲେଣି ଏବଂ ପରିବର୍ତ୍ତନ ମଧ୍ୟ କରିବେ। କର୍ମୀମାନେ, କଂଗ୍ରେସ ପାଖରେ ଯେଉଁ କର୍ମୀ ଅଛନ୍ତି, ଏକଦମ ନିଷ୍ଠାପର କର୍ମୀ ଏବଂ ନିସ୍ୱାର୍ଥପର କର୍ମୀ ଅଛନ୍ତି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ ସ୍ଥିତିରେ ଆମ ସହିତ ଏକଜୁଟ ହେଇକି କାନ୍ଧରେ କାନ୍ଧ ମିଶେଇକି ରହିଛନ୍ତି।
ଓଡ଼ିଶାରେ ରାମ ରାଜ୍ୟ ହବ। ସେଥିପାଇଁ ରାମ ରାଜ୍ୟ ଯେତେବେଳେ ହବ, ଖରା ହବ, କଷ୍ଟ ହବ, ପରିବର୍ତ୍ତନ ହବ। ଓଡ଼ିଶାର 4.5 କୋଟି ଲୋକ ପରିବର୍ତ୍ତନ ବନେଇଛନ୍ତି। ରାମଙ୍କର ରାଜ୍ୟ ଏଠି ପ୍ରତିଷ୍ଠା ହବ। ସେଥିପାଇଁ ଓଡ଼ିଶା ସୁଶାସନ ହବ, ସୁରାଜ ହବ। ମେ 25 ହେଉଛି ଐତିହାସିକ ଦିନ, ସେଦିନ ସରକାର ଏଠି ବଦଳିଯିବ।
ସଭା ସମିତି ନାରାବାଜିରେ କମ୍ପୁଛି ନିର୍ବାଚନୀ ରଣକ୍ଷେତ୍ର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରାର୍ଥୀ ନିଜ ନିଜର ରାଜନୈତିକ ଗୋଟିଚାଳନା ଆରମ୍ଭ କରିଛନ୍ତି। ତେବେ କିଏ ଜନତାଙ୍କର ମନ ଜିତୁଛି ତାହା ଜୁନ୍ 4 ଫଳାଫଳ ହିଁ କହିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।